ଯୁଦ୍ଧରେ ବିରତି ଘୋଷଣା ପରେ ଉଛୁଳିଲା ସେୟାର ବଜାର। ଖୋଲିବା ମାତ୍ରେ ରେକର୍ଡ ବେଗରେ ଉଠିଲା ସେନ୍ସେକ୍ସ ଓ ନିଫ୍ଟି। 900 ପଏଣ୍ଟ ଖୋଲିଲା ସେନ୍ସେକ୍ସ, ନିଫ୍ଟି 270 ପଏଣ୍ଟ ମୁହାଁ। ଇସ୍ରାଏଲ ଇରାନ ଯୁଦ୍ଧ ଭିତରେ ଆମେରିକା ରାଷ୍ଟ୍ରପତିଙ୍କ ଯୁଦ୍ଧ ବିରତି ଘୋଷଣା। 6 ଘଣ୍ଟାରେ ଦେଖିବାକୁ ମିଳିବ ପ୍ରଭାବ, 24 ଘଣ୍ଟାରେ ସରିବ ଯୁଦ୍ଧ। ଇରାନ କହିଲା ଏଯାଏଁ ହୋଇନି ସହମତି, ପ୍ରଥମେ ଯୁଦ୍ଧ ବନ୍ଦ କରୁ ଇସ୍ରାଏଲ। ମହାପ୍ରଭୁଙ୍କ ଦଶମୂଳ ମୋଦକ ଚୋରି, ଶ୍ରୀଜୀଉଙ୍କୁ ଲାଗିହେଲା ମାରା ଭୋଗ ମୋଦକ। କାର୍ଯ୍ୟାନୁଷ୍ଠାନ ଦାବି କଲେ ବଳଭଦ୍ରଙ୍କ ବାଡ଼ଗ୍ରାହୀ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି। ଗୋପାଳପୁର ଗଣଦୁଷ୍କର୍ମ ଘଟଣା, କୋର୍ଟଙ୍କ ଅନୁମତି ପରେ 6 ଅଭିଯୁକ୍ତଙ୍କୁ ଆଜି ଦିନିକିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। 15 ଦିନ ଭିତରେ ତଦନ୍ତ ଶେଷ କରି କୋର୍ଟରେ କରିବ ଚାର୍ଜସିଟ୍ ଦାଖଲ। ସାପ କାମୁଡ଼ାରେ ଚାଲିଗଲା ଦୁଇ ଭାଇ ଭଉଣୀଙ୍କ ଜୀବନ। ବଲାଙ୍ଗୀରରେ ଅଘଟଣ, ଘରେ ଶୋଇଥିବା ବେଳେ ସାପ କାମୁଡ଼ାର ହୋଇଥିଲେ ଶିକାର। ଡାକ୍ତରଖାନାରେ ମୃତ ଘୋଷଣା କଲେ ଡାକ୍ତର। କମୁଛି ସୁବର୍ଣ୍ଣରେଖା ଜଳସ୍ତର, ହେଲେ କମୁନି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଉତ୍ତର ବାଲେଶ୍ୱରର 4 ବ୍ଲକ ଏବେ ବି ଜଳବନ୍ଦୀ। ସେପଟେ ବାଲିଆପାଳ ବୁଢ଼ାପାଳ ଗାଁର 40 ଏକରରୁ ଅଧିକ ପରିବା ଚାଷ ନଷ୍ଟ। ଆଜି ଅଣସର ଚତୁର୍ଦ୍ଦଶୀ ତିଥି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ଘଣ୍ଟ ଛତା କାହାଳି ମଧ୍ୟରେ ଶ୍ରୀନଅରକୁ ବିଜେ ହେବ ଖଡ଼ି ପ୍ରସାଦ।